ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି ମେଳା। ଏ ବର୍ଷ ମଧ୍ୟ ମେଳାକୁ 9 ଦିନ ପାଇଁ ଆୟୋଜନ କରାଯାଇଛି। 9 ଦିନ ପର୍ଯ୍ୟନ୍ତ ଏ ମେଳା ଧୁମଧାମରେ ଚାଲୁଥିବାରୁ ଖଣ୍ଡଗିରି, ଉଦୟଗିରି ଓ ଏହାର ଆଖପାଖ ଅଞ୍ଚଳ ପୁରା ଚଳଚଞ୍ଚଳ ହୋଇଉଠିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଶାର ବଡ଼ ବଡ଼ ଅପେରା ପାର୍ଟିମାନେ ଏଠାରେ ତାଙ୍କର ଯାତ୍ରା ପରିବେଷଣ କରନ୍ତି। ଗୋଟିଏ ଜାଗାରେ ଓଡ଼ିଶାର ବଡ଼ ବଡ଼ ଅପେରା ପାର୍ଟିର ଯାତ୍ରା ଏଠାରେ ଚାଲୁଥିବାରୁ ସାରା ଓଡ଼ିଶାର ଲୋକମାନେ ଏଠାକୁ ବୁଲିବାକୁ ଆସନ୍ତି, ତା ସହିତ ଯାତ୍ରା ଦେଖନ୍ତି। ଏ ବର୍ଷ ଖଣ୍ଡଗିରି ମେଳାରେ ପ୍ରାୟ ପାଖାପାଖି 300ରୁ 400 ଛୋଟ ବଡ଼ ଷ୍ଟଲ୍ ପଡ଼ିଛି। ଆଉ ଏ ବର୍ଷ ଯାତ୍ରା ପାର୍ଟିମାନଙ୍କ ପାଇଁ ପାଞ୍ଚଟି ପେଣ୍ଡାଲର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ଏ ମେଳା ପ୍ରବଳ ଭିଡ଼ ହୋଇଯାଉଥିବାରୁ କମିଟି ତରଫରୁ ଏଠାରେ ଚାରୋଟି ଜାଗାରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name.
Amul ice cream, Amul ice cream ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ।
We must really make a start.
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one.